ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା ଏସ୍ଏସ୍ବିର ସିଲାବସ୍ ଅନୁସାରେ ଓଡ଼ିଆ ବର୍ଣ୍ଣ ବିଷୟରେ ଆମେ କୋଶ୍ଚିନ୍ ଆଲୋଚନା କରିବା। ଧ୍ୱନି କାହାକୁ କୁହାଯାଏ? ପ୍ରଥମ ପ୍ରଶ୍ନ ଆମର, ଧ୍ୱନି କାହାକୁ କୁହାଯାଏ? ଉତ୍ତର କ'ଣ ନା, ଭାଷା ସୃଷ୍ଟି ପାଇଁ ମନୁଷ୍ୟର ମୁଖରୁ ଯାହା ନିଃସୃତ ହୁଏ ତାହା ହିଁ ହେଉଛି କ'ଣ ନା ଧ୍ୱନି। ଭାଷା ସୃଷ୍ଟି ପାଇଁ ମନୁଷ୍ୟର ମନରୁ ଯେଉଁ ବର୍ଣ୍ଣ ଗୁଡ଼ିକ ନିଃସୃତ ହୋଇଥାଏ, ତାକୁ ଆମେ କ'ଣ କୁହାଯାଏ ନା ସେ ଆବାଜକୁ କୁହାଯାଏ ଧ୍ୱନି ବୋଲି। ତାହେଲେ ଦ୍ୱିତୀୟ ପ୍ରଶ୍ନ କ'ଣ ଆମର? 2 ନମ୍ବର ପ୍ରଶ୍ନ, ଧ୍ୱନିର ରୂପ କ'ଣ? ଧ୍ୱନିର ରୂପ କ'ଣ ନା, ଧ୍ୱନିର ରୂପ ହେଉଛି ବର୍ଣ୍ଣରେ ହିଁ ଲିଖିତ ରୂପ। ଧ୍ୱନି ହେଉଛି କ'ଣ ନା ବର୍ଣ୍ଣମାନଙ୍କର ଲିଖିତ ରୂପକୁ ଧ୍ୱନି କହିବା। ତାହେଲେ ଲେଖିବା ଉଦ୍ଦେଶ୍ୟରେ ଯେଉଁ ଧ୍ୱନି ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ରୂପରେ ବ୍ୟବହାର କରିଥାଉ, ସେ ରୂପ ଗୁଡ଼ିକୁ କ'ଣ କୁହାଯାଏ ନା ଧ୍ୱନି ବା ଧ୍ୱନିର ରୂପ। ଏବେ 3 ନମ୍ବର ପ୍ରଶ୍ନ ଆମେ ଜାଣିବା। 3 ନମ୍ବର ପ୍ରଶ୍ନର ଉତ୍ତର, ଓଡ଼ିଆ ଭାଷାରେ କେତେ ଗୋଟି ବର୍ଣ୍ଣ ଅଛି? ଉତ୍ତର କ'ଣ ନା, ଓଡ଼ିଆ ଭାଷାରେ ଆମର ସାଧାରଣତଃ କ'ଣ ନା 51 ଗୋଟି ବର୍ଣ୍ଣ ଅଛି। ବାସ୍ତବରେ ଆମର 51ଟି ବର୍ଣ୍ଣ, କିନ୍ତୁ ଲୁକୁ କାଟିଦେଲେ ଏବଂ ୟକୁ କାଟିଦେଲା ପରେ ଆମର ହେଇଯିବ କେତେ? 50ଟି ବର୍ଣ୍ଣ। 50 ନା 50 ନୁହଁ, 49ଟି ବର୍ଣ୍ଣ ହେଇଯିବ। ଏହାକୁ କିଏ କହିଛନ୍ତି ନା ଡକ୍ଟର ଧନେଶ୍ୱର ମହାପାତ୍ର ମତ ଦେଇଛନ୍ତି ଯେ ତେଣୁ ବର୍ଣ୍ଣ ସଂଖ୍ୟା ହେଲା କେତେ ନା 50 କହିଲେ ହିଁ ଠିକ୍ ହେବ। 4 ନମ୍ବର ପ୍ରଶ୍ନ, ବର୍ଣ୍ଣର ଅନ୍ୟ ନାମ କ'ଣ? ଆମେ ସମସ୍ତେ ଜାଣିଛେ ବର୍ଣ୍ଣର ଅନ୍ୟ ନାମ କ'ଣ ନା ବର୍ଣ୍ଣର ଅନ୍ୟ ନାମ ହେଲା କ'ଣ ନା ଅକ୍ଷର। ବର୍ଣ୍ଣର ଅନ୍ୟ ନାମ ହେଲା ଅକ୍ଷର। 5 ନମ୍ବର ପ୍ରଶ୍ନ କ'ଣ ନା ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର ହେବ କ'ଣ ନା ବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ। ଆମେ ସମସ୍ତେ ଜାଣିଛେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ବିଷୟରେ ଜାଣିବା ଏଇନା 6 ନମ୍ବର ପ୍ରଶ୍ନରେ। 6 ନମ୍ବର ପ୍ରଶ୍ନ ଆମର ଅଛି କ'ଣ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ଏହାର ସଂଖ୍ୟା କେତେ? ତାହେଲେ ସ୍ୱରବର୍ଣ୍ଣ କାହାକୁ କହିବା ନା ଯେଉଁ ବର୍ଣ୍ଣ ଗୁଡ଼ିକ କୌଣସି ବର୍ଣ୍ଣର ସହାୟତା ନ ନେଇ ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ ଆମେ କ'ଣ କହିବା ନା ସ୍ୱରବର୍ଣ୍ଣ। ଏହାର ମୋଟ ସଂଖ୍ୟା ହେଉଛି କେତେ ନା 13। କିନ୍ତୁ ଏ ଯେଉଁ ଲୁ ଆଉ ରୁ, ରୁର ବ୍ୟବହାର ଓଡ଼ିଆ ଭାଷାରେ ହେଉନଥିବାରୁ ଏହାକୁ ଆମର ସ୍ୱରବର୍ଣ୍ଣ ସଂଖ୍ୟା କେତେ ହେଇଯିବ ନା 11। ଯେହେତୁ ରୁର ବ୍ୟବହାର ହେଉନି, ତେଣୁ ଏହାର ସଂଖ୍ୟା କେତେ ହେଇଯିବ ନା 11, ଲୁ ଆଉ ରୁ। ତାହେଲେ 7 ନମ୍ବର ପ୍ରଶ୍ନ କ'ଣ ନା କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ କୁହାଯାଏ? କେଉଁ ଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ, ଏହାର ସଂଖ୍ୟା କେତେ? ତାହେଲେ କେଉଁ ଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ ନା ସାଧାରଣତଃ ଦେଖିବା ଆମର ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ସମୁଦାୟ କେତେ ନା 11ଟି ହେଉଛି ସ୍ୱରବର୍ଣ୍ଣ। କିନ୍ତୁ ସେ ଲୁକୁ ମିଶାଇଥିବାରୁ ଏଇଟା 12, କିନ୍ତୁ 11ଟି ଆମର କ'ଣ ନା ସ୍ୱରବର୍ଣ୍ଣ। 8 ନମ୍ବର ପ୍ରଶ୍ନ ଜାଣିବା, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସ୍ୱରବର୍ଣ୍ଣ ଆମର କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ, ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ସ୍ୱରବର୍ଣ୍ଣ ଆମର ଦୁଇଟି ଭାଗରେ ବିଭକ୍ତ, ଗୋଟେ ହେଲା ହ୍ରସ୍ୱ ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ଦୀର୍ଘ ସ୍ୱରବର୍ଣ୍ଣ। ତାହେଲେ ହ୍ରସ୍ୱ ସ୍ୱରବର୍ଣ୍ଣ କ'ଣ କ'ଣ ନା ଅ, ହର୍ଷେଇ, ହର୍ଷଉ, ରୁ ଏବଂ ଆଉ ଗୋଟେ ଅଛି ଲୁ, ଯେଉଁଟା ବ୍ୟବହାର ହେଉନି, ସେ ହେଉଛି କ'ଣ ନା ହ୍ରସ୍ୱ ସ୍ୱରବର୍ଣ୍ଣ। ଦୀର୍ଘ ସ୍ୱରବର୍ଣ୍ଣ କେତୋଟି ଆମର ନା 8ଟି ସମୁଦାୟ ଦୀର୍ଘ ସ୍ୱରବର୍ଣ୍ଣ ଅଛି। କ'ଣ କ'ଣ ନା ଆ, ଦୀର୍ଘେଇ, ଦୀର୍ଘଉ, ଦୀର୍ଘରୁ, ଏ, ଐ, ଓ, ଔ, ଏ ହେଲା କ'ଣ 8ଟି ଦୀର୍ଘ ସ୍ୱରବର୍ଣ୍ଣ। ତାହେଲେ 9 ନମ୍ବର ପ୍ରଶ୍ନ ଜାଣିବା। କିନ୍ତୁ ଆ ଦେହରେ 6ଟି ଅଛି ଶୁଦ୍ଧ ସ୍ୱରବର୍ଣ୍ଣ। 8ଟି ଦୀର୍ଘ ସ୍ୱରବର୍ଣ୍ଣ ଅଛି, ଶୁଦ୍ଧ ସ୍ୱରବର୍ଣ୍ଣ ଆମର 6ଟି ଅଛି। 9 ନମ୍ବର ପ୍ରଶ୍ନ ଜାଣିବା, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ଏହାର ସଂଖ୍ୟା କେତେ? ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା, ଏହାର ସଂଖ୍ୟା କେତେ ନା ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ସହାୟତା ବିନା ଉଚ୍ଚାରିତ ହୋଇପାରିବେ ନାହିଁ, ବିନା ସ୍ୱରବର୍ଣ୍ଣରେ ସେ ଉଚ୍ଚାରିତ ହୋଇପାରିବେ ନାହିଁ, ତାହାକୁ ଆମେ କ'ଣ କହିବା ନା ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକ ସଂଖ୍ୟା କେତେ ନା 39। 3ରେ 9, 39ଟି ଆମର ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସେ ଜାଣିବା ସେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ। 39ଟି ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ 10 ନମ୍ବର ପ୍ରଶ୍ନରେ ଅଛି ନା ସେଗୁଡ଼ିକ ହେଉଛି ସବୁଥିରେ ହଳାନ୍ତ ଲାଗିଥିବ, କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଏମିତି ହେଇକି ଏହାର କେତେ ନା ତାହେଲେ ବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ସମସ୍ତକୁ ମିଶେଇକିରି 39ଟି ଆମର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ 11 ନମ୍ବର ପ୍ରଶ୍ନ ଜାଣିବା, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଯେମିତି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଗଲା, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସେମିତି ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଏ? ସାଧାରଣତଃ ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଆମେ 12 ନମ୍ବର ପ୍ରଶ୍ନ ଜାଣିବା, କେଉଁ ବର୍ଣ୍ଣଗୁଡ଼ିକୁ ସାଧାରଣତଃ ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା? କାହାକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ? ଏଗୁଡ଼ିକ ସଂଖ୍ୟା କେତେ? ସାଧାରଣତଃ କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣଗୁଡ଼ିକୁ ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଏଗୁଡ଼ିକ ସଂଖ୍ୟା କେତେ ନା 25, ଯାହାକୁ ଆମେ କ'ଣ କଚଟ ତପ ଅନୁସାରେ ଜାଣିଛେ। ତାହେଲେ ବର୍ଗୀୟ 13 ନମ୍ବର ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ କ'ଣ? ଏହା କେତେ ଭାଗରେ ବିଭକ୍ତ? ତାହେଲେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ନାମ କ'ଣ ନା ସ୍ପର୍ଶ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ନାମର ଅନ୍ୟ ନାମ କ'ଣ ନା ସ୍ପର୍ଶ ବର୍ଣ୍ଣ। ଏହା ସାଧାରଣତଃ 5 ଭାଗରେ ବିଭକ୍ତ। ତାହା ହେଉଛି କ'ଣ ନା କଚଟ ତପ ଅନୁସାରେ, ଅର୍ଥାତ୍ କ ବର୍ଗ, କ ଖ ଗ ଘ ଉ ହେଲା କ'ଣ ନା କ ବର୍ଗ। ଚ ବର୍ଗ କ'ଣ ନା ଚ ଛ ଜ ଝ ନିୟ, ହଳାନ୍ତ ଲାଗିଥିବ ସବୁଥିରେ। ଚ ଛ ଜ ଝ ନିୟ ହେଲା ଆମର କ'ଣ ନା ଚ ବର୍ଗ। ଟ ବର୍ଗ କ'ଣ ନା ଟ ଠ ଡ ଢ ଣ, ଇଏ ହେଲା ଆମର ଟ ବର୍ଗ। ତ ବର୍ଗ କ'ଣ ନା ତ ଥ ଦ ଧ ନ, ଇଏ ହେଲା ଆମର ତ ବର୍ଗ। ପ ବର୍ଗ କ'ଣ ନା ପ ଫ ବ ଭ ମ, ଏମାନଙ୍କ ସଂଖ୍ୟା ମିଶି କେତେ? 25। ଏହାକୁ କୁହନ୍ତି କ'ଣ ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣ। ଏହାକୁ 5 ଭାଗରେ ବିଭକ୍ତ କରାଯାଇଛି। ଆମର 14 ନମ୍ବର ପ୍ରଶ୍ନ ଜାଣିବା, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସାଧାରଣତଃ କାହାକୁ କହିବା? କାହାକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ? ଉତ୍ତର କ'ଣ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନୁହନ୍ତି ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କହିବା। ଯଥା କ'ଣ ନା ଅବର୍ଗୀୟ ବ୍ୟଞ୍ଜନ କିଏ କିଏ ଯିବେ ନା ଜ, ୟ, ର, ଳ, ଲ, ଓ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷ, ଅନୁସାର। ଏମାନଙ୍କର ସଂଖ୍ୟା ସମୁଦାୟ 14। ଚନ୍ଦ୍ରବିନ୍ଦୁ ଆଉ ଗୋଟେ ଅଛି କ'ଣ ନା ବିସର୍ଗ ଚନ୍ଦ୍ରବିନ୍ଦୁ। କ'ଣ କ'ଣ ଗଲା ଆମର ନା ଜ, ୟ, ର, ଳ, ଲ, ଓ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏମିତି ସମୁଦାୟ ହେଲା ସଂଖ୍ୟା କେତେ? 14। 14ଟି ହେଉଛି ଆମର କ'ଣ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଗଲା ନା କ ଠାରୁ ପ ପର୍ଯ୍ୟନ୍ତ ସମୁଦାୟ କେତେ ନା କଚଟ ତପ ଅନୁସାରେ 25ଟି। ସେମିତି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 14ଟି। ଆମର କେଉଁଠାରୁ ନା ଜ, ୟ, ର, ଳ, ଲ, ଓ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷ, ଅନୁସାର, ଚନ୍ଦ୍ରବିନ୍ଦୁ, ବିସର୍ଗ। 15 ନମ୍ବର କୋଶ୍ଚିନ୍ କ'ଣ ଦେଇ ଜାଣିବା ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବ କେତେ କହିଛି? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା ବୁଝି ହେଇଛି। ଏବେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ସାଧାରଣତଃ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ 3 ଭାଗରେ ବିଭକ୍ତ। ସେଗୁଡ଼ିକ କ'ଣ ନା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମର 14ଟି ରହିଲା, ସେ 14ଟିକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଏ। ସେ କ'ଣ କ'ଣ ନା ଫାଷ୍ଟ ହେଲା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା ନା ଯେଉଁଗୁଡ଼ିକ ଜ, ୟ, ର, ଲ, ଳ ଆଉ ବ, ଏଇ 5ଟା ହେଲା ଆମର ଅନ୍ତସ୍ଥ ବର୍ଣ୍ଣ। ମନେ ରହିଲା? ଜ, ୟ, ର ଆଉ ଗୋଟେ ଲ, ଅଳ, ବ ହଳାନ୍ତ, ଏଗୁଡ଼ା 5ଟି କ'ଣ ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ, ସେମିତି ଉଷ୍ମ ବର୍ଣ୍ଣ କ'ଣ କ'ଣ ଜାଣିଛ? ଉଷ୍ମ ବର୍ଣ୍ଣ ହେଉଛି କ'ଣ ନା ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆଉ ଗୋଟେ ହେଲା ହ। ଏ ଚାରୋଟି କ'ଣ ଆମର ଉଷ୍ମ ବର୍ଣ୍ଣ। ସେମିତି ଅଯୋଗବାହ ବର୍ଣ୍ଣ କ'ଣ କ'ଣ ନା ଅଯୋଗବାହ ବର୍ଣ୍ଣ କହିଲେ କ'ଣ କ'ଣ ହେବ ନା ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏ ତିନିଟି ହେଲା ଆମର କ'ଣ ଅଯୋଗବାହ ବର୍ଣ୍ଣ। ତାହେଲେ ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ ନା ଜ, ୟ, ର, ଲ, ଳ, ଓ ହେଲା ଅନ୍ତସ୍ଥ ବର୍ଣ୍ଣ। ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ ଚାରୋଟି ହେଲା ଉଷ୍ମ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ ହେଲା ଚନ୍ଦ୍ରବିନ୍ଦୁ, ବିସର୍ଗ ଆଉ କ'ଣ ଅନୁସାର, ତିନୋଟି ହେଲା ଅଯୋଗବାହ ବର୍ଣ୍ଣ। ତାହେଲେ 16 ନମ୍ବର ପ୍ରଶ୍ନ ଜାଣିବା, କେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ? କେଉଁ ବର୍ଣ୍ଣକୁ ଉଚ୍ଚାରଣ କରିପାରୁ ନା ସ୍ୱର ବର୍ଣ୍ଣକୁ ଆମେ ସାଧାରଣତଃ ଉଚ୍ଚାରଣ କରିପାରିବା। 17 ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ କେଉଁ କାରଣର ଉଚ୍ଚାରଣ କେଉଁ କାରଣରୁ ଆମେ ଉଚ୍ଚାରଣ କରିପାରିବା ନାହିଁ? ସେଟା କାରଣ ରୁ କଟିଯାଇଛି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ କେଉଁ କାରଣରୁ ଉଚ୍ଚାରଣ କରିପାରିବା ନାହିଁ? ଉତ୍ତର କ'ଣ ହେବ ନା ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରିବା ନାହିଁ କାରଣ କ'ଣ ନା ଏହି ବର୍ଣ୍ଣ ଗୁଡ଼ିକୁ ହଳନ୍ତ ଦ୍ୱାରା ଚିହ୍ନା ଯାଇଥାଏ, ଯେପରିକି କ ହଳାନ୍ତ, ଖ ହଳାନ୍ତ, ଗ ହଳାନ୍ତ, ଘ ହଳାନ୍ତ, ଚ ହଳାନ୍ତ ଏମିତିଆ। ତେଣୁକରି କ ହଳାନ୍ତ, ଖ ହଳାନ୍ତ, ଗ ହଳାନ୍ତ ଆଦି ବର୍ଣ୍ଣ ଗୁଡ଼ିକୁ କେଉଁ ଉପାୟରେ ଉଚ୍ଚାରଣ କରାକ୍ଷମ ହୁଅନ୍ତି? କେଉଁ ଉପାୟରେ ଉଚ୍ଚାରଣକ୍ଷମ ହୁଅନ୍ତି ନା ସାଧାରଣତଃ ଗ ହଳାନ୍ତ ଯୁକ୍ତ ଅ ସମାନ ଗ, ଘ ହଳାନ୍ତ ଯୁକ୍ତ ଅ ସମାନ ଘ। ସୁତରାଂ ସ୍ୱରବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣର ମିଶିକି ହିଁ ଉଚ୍ଚାରଣ ହୁଅନ୍ତି, କାରଣ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ଉପରେ ନିର୍ଭରଶୀଳ। ସେମିତି 19 ନମ୍ବର ପ୍ରଶ୍ନ କ'ଣ ନା ଢ ଓ ଢରେ କେତେବେଳେ ବିନ୍ଦୁ ଦିଆଯାଏ? କେତେବେଳେ ବିନ୍ଦୁ ଦିଆଯାଏ, କେତେବେଳେ ବିନ୍ଦୁ ଦିଆଯାଏ ନାହିଁ? ଯେତେବେଳେ ଆମେ ଢ ଓ ଢ ଉଚ୍ଚାରଣ କଲା ବେଳେ ଆଦ୍ୟରେ ବ୍ୟବହୃତ କରୁ ଓ ମଧ୍ୟରେ ବା ଶେଷରେ ବ୍ୟବହୃତ ହୁଏ, ସେତେବେଳେ ଏହି ବର୍ଣ୍ଣ ଗୁଡ଼ିକ ଯେତେବେଳେ ବିନ୍ଦୁ ଦିଆଯାଏ। ଉଦାହରଣ ସ୍ୱରୂପ କ'ଣ? ଯେତେବେଳେ ଓଡ଼ିଶା ମଝିରେ ରହିଲା ଡ, ତେଣୁକରି ତା ଡ ତଳେ ବିନ୍ଦୁ ରହିଲା। କଢ଼ ଶେଷରେ ରହିଲା ଢ, ଢ ତଳେ ବିନ୍ଦୁ। ମଢ଼ ସେମିତି ଢ ତଳେ ବିନ୍ଦୁ। ଗଡ଼ିଆ ମଝିରେ ଡ ରହିଲା, ଢ ତଳେ ବିନ୍ଦୁ। ଏଇଭଳି ଭାବରେ ଯେଉଁ ସମୟରେ ମଝିରେ ରହିବ, ଶେଷରେ ରହିବ, ସେଠି ବିନ୍ଦୁ ଦିଆଯିବ। କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କୌଣସି ପଦର ଆଦ୍ୟର ରୂପରେ ବ୍ୟବହାର କରାଯାଏ ନାହିଁ? କେଉଁ ବ୍ୟଞ୍ଜନ ଗୁଡ଼ିକ ଆଦ୍ୟରେ ମାନେ ଆରମ୍ଭରୁ ବ୍ୟବହାର କରାଯାଏ ନାହିଁ? କ'ଣ କ'ଣ ନା ଉଁ, ନିୟ, ଣ, ୟ, ଳ। କେତେଟା ହେଲା? ଉଁ, ନିୟ, ଣ, ୟ, ଳ, ପାଞ୍ଚଟା। ଏଇ ପାଞ୍ଚଟା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କୌଣସି ରୂପରେ ହେଲେ ସେ ଆଦ୍ୟ ବର୍ଣ୍ଣରେ ବା ଆରମ୍ଭରୁ ବସିବେ ନାହିଁ। ପିଲାମାନେ, ଆଜି ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଆକୁ ସବୁ ମନେ ରଖିକି ତୁମ ନୋଟବୁକ୍ରେ SSB ପାଇଁ ପ୍ରିପାରେସନ୍ ଯେଉଁମାନେ ହେଉଛ, ନୋଟବୁକ୍ରେ ଲେଖିଦେବ। ପରବର୍ତ୍ତୀ ପୁଣି ଆମେ ସିଲାବସ୍ ଅନୁସାରେ କୋର୍ସ ଆଲୋଚନା କରିବା। ଧନ୍ୟବାଦ।